କାନ୍ତରା ଫିଲ୍ମକୁ ନେଇ ରୋଚକ ତଥ୍ୟ। ଫିଲ୍ମ ସୁଟ୍ ପାଇଁ ନିରାମିଷ ଖାଉଥିଲେ ହିରୋ, ମାସେ ଧରି ପଇଡ଼ ପାଣିରେ ମେଣ୍ଟାଉଥିଲେ ଭୋକ। ବକ୍ସ ଅଫିସରେ କମ୍ପନ ସୃଷ୍ଟି କରୁଥିବା କାନ୍ତରା ଫିଲ୍ମକୁ ନେଇ ଏବେ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଫିଲ୍ମକୁ ନେଇ ସାରା ଦେଶରେ ଚାଲିଛି ଜୋରଦାର ଚର୍ଚ୍ଚା। କିଏ ଫିଲ୍ମର ଅଭିନେତାଙ୍କ ଅଭିନୟ ପାଇଁ ପାଗଳ ହୋଇଛନ୍ତି ତ ଆଉ କିଏ ଫିଲ୍ମରେ ଦେଖାଯାଇଥିବା ପରମ୍ପରାକୁ ନେଇ ବେଶ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଏହିସବୁ ମଧ୍ୟରେ ଫିଲ୍ମର ହିରୋଙ୍କୁ ନେଇ କିଛି ଏମିତି କଥା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆବାକ କରିଦେଇଛି। ଆପଣ ବି ସେ କଥା ଜାଣିଲେ ନିଶ୍ଚିତ ଶକ୍ ହେବେ। କାନ୍ତରା ଫିଲ୍ମର ହିରୋ ରିଷଭ ସେଟ୍ଟୀ ପାଖାପାଖି ଗୋଟିଏ ମାସ ନିରାମିଷ ରହିଥିଲେ, କାରଣ ଫିଲ୍ମରେ ଯେଉଁ କୋଲା ପରମ୍ପରାକୁ ଦେଖାଯାଇଛି ତାହା କନ୍ନଡ଼ରେ ଏକ ଦୈବ ପରମ୍ପରା। ତେଣୁ କୋଲା ବେଶ ବେଳେ ନିରାମିଷ ରହିବାକୁ ପଡ଼ିଥିଲା ବୋଲି ରିଷଭ କହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସୁଟିଂ ବେଳେ ହିରୋ ରିଷଭ ନିରାମିଷ ସହ କେବଳ ପଇଡ଼ ପାଣି ପିଇକି ରହୁଥିଲେ। ଏହା ସହ କୋଲାର ଅଳଙ୍କାର ଏବଂ ବେଶଭୂଷା ପାଖାପାଖି 40ରୁ 50 କେଜି ରହିଥିଲା। ରିଷଭ ଏହା ମଧ୍ୟ କହିଥିଲେ ଯେ କୋଲା ସୁଟିଂ ପୂର୍ବରୁ ଏବଂ ପରେ ରିଷଭଙ୍କୁ ପ୍ରସାଦ ସେବନ କରିବାକୁ ଦିଆଯାଉଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।